ବ୍ରେକ୍ ପରେ ସ୍ୱାଗତ। କଂଗ୍ରେସ ଏବଂ ଅନ୍ୟ 6ଟି ବିରୋଧୀ ଦଳର ଅଭୂତପୂର୍ବ ପଦକ୍ଷେପ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ବିରୁଦ୍ଧରେ ମହାଅଭିଯୋଗ ପ୍ରସ୍ତାବ ଆଣିବାକୁ ନୋଟିସ୍ ଦିଆଯାଇଛି। 7ଟି ଦଳର ନେତା ଉପରାଷ୍ଟ୍ରପତି ତଥା ରାଜ୍ୟସଭା ଅଧ୍ୟକ୍ଷ ଏମ୍ ଭେଙ୍କୟା ନାଇଡୁଙ୍କୁ ଭେଟି ମହାଅଭିଯୋଗ ନୋଟିସ୍ ଦେଇଛନ୍ତି। ପ୍ରଧାନ ବିଚାରପତି ନିଜର ପଦବୀ ଏବଂ କ୍ଷମତାର ଦୁରୁପଯୋଗ କରିଥିବା ଅଭିଯୋଗ ପତ୍ରରେ ଉଲ୍ଲେଖ ରହିଛି। ଆଜି ପର୍ଯ୍ୟନ୍ତ ଭାରତର କୌଣସି ପ୍ରଧାନ ବିଚାରପତି ମହାଅଭିଯୋଗ ଦ୍ୱାରା ବରଖାସ୍ତ ହୋଇନାହାନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ବିରୁଦ୍ଧରେ ମହାଅଭିଯୋଗ ପ୍ରସ୍ତାବ ଅଣାଯିବ ନା ନାହିଁ, ସେ ନେଇ ଉପରାଷ୍ଟ୍ରପତି ଆଇନଗତ ପରାମର୍ଶ ପରେ ହିଁ ଯାହା ନିଷ୍ପତ୍ତି ନେବେ।
କଂଗ୍ରେସ ଓ ଅନ୍ୟ 6ଟି ବିରୋଧୀ ଦଳର ଅଦ୍ଭୁତପୂର୍ବ ପଦକ୍ଷେପ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆଣିବା ପାଇଁ ଉପରାଷ୍ଟ୍ରପତି ତଥା ରାଜ୍ୟସଭା ଅଧ୍ୟକ୍ଷ ଏମ୍ ଭେଙ୍କୟା ନାଇଡୁଙ୍କୁ ଭେଟି ନୋଟିସ୍ ଦେଇଛନ୍ତି। ରାଜ୍ୟସଭାର 64 ସଦସ୍ୟ ପ୍ରଧାନ ବିଚାରପତିଙ୍କୁ ବହିଷ୍କାର କରାଇବା ପାଇଁ ମହାଭିଯୋଗ ପ୍ରସ୍ତାବ ସମ୍ପର୍କିତ ନୋଟିସ୍ରେ ସ୍ୱାକ୍ଷର କରିଛନ୍ତି। କଂଗ୍ରେସ ସମେତ ଏନ୍ସିପି, ସିପିଏମ୍, ସିପିଆଇ, ଏସ୍ପି, ବିଏସ୍ପି ଏବଂ ମୁସଲିମ ଲିଗ୍ର ସାଂସଦ ଏହି ନୋଟିସ୍ରେ ସ୍ୱାକ୍ଷର କରିଛନ୍ତି।
71 लोगों ने साइन किया है और उसमें 7 राजनीतिक दल शामिल हैं और नाम हम नहीं बताएंगे। और 71 लोगों में से 64 लोग हैं जो आज के दिन मेंबर ऑफ राज्यसभा है। There is what is called a Judges Inquiry Act. Under that act, the chairman, in consultation with whoever he likes to consult, may after that consultation either admit the motion or reject the motion.
Supreme court ଗୁରୁବାର ବିଚାରପତି ଜଷ୍ଟିସ୍ ବିଏଚ୍ ଲୋୟାଙ୍କ ମୃତ୍ୟୁ ମାମଲାର ଏସ୍ଆଇଟି ତଦନ୍ତ ଦାବିକୁ ଅଗ୍ରାହ୍ୟ କରିଦେବା ପରେ ବିରୋଧୀ ଦଳଗୁଡ଼ିକ ପ୍ରଧାନ ବିଚାରପତିଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆଣିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ପ୍ରଧାନ ବିଚାରପତିଙ୍କ ବିରୋଧରେ କ୍ଷମତା ଓ ପଦବୀର ଦୁରୁପଯୋଗ ଅଭିଯୋଗ ଆଣିଛନ୍ତି ବିରୋଧୀ। ବିରୋଧୀ ଦଳର ପଦକ୍ଷେପକୁ କଡ଼ା ସମାଲୋଚନା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ବିରୋଧୀ ଦଳ ଶେଷରେ ମହାଭିଯୋଗ ପ୍ରସ୍ତାବ ପନ୍ଥା ଆପଣାଇଛି ବୋଲି ତାତ୍ସଲ୍ୟ କରିଛନ୍ତି ଜେଟଲୀ।
We have moved a motion for impeachment for the removal of Chief Justice of India under 5 listed grounds of misbehavior. We have sought his removal under Article 217, read with Article 124, bracket 4 of the Constitution of India.
ଏହି ବର୍ଷ ଜାନୁଆରୀ 12 ତାରିଖରେ ସୁପ୍ରିମକୋର୍ଟର 4 ଜଣ ବରିଷ୍ଠ ବିଚାରପତି ସାମ୍ବାଦିକ ସମ୍ମିଳନୀ କରି ପ୍ରଧାନ ବିଚାରପତିଙ୍କ କାର୍ଯ୍ୟଶୈଳୀକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। Bureau report, News 18 Odia.
ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ବିରୁଦ୍ଧରେ ମହାଅଭିଯୋଗ ପ୍ରସ୍ତାବ ପାଇଁ କଂଗ୍ରେସର ଉଦ୍ୟମକୁ କଡ଼ା ସମାଲୋଚନା କରିଛି ବିଜେପି। କଂଗ୍ରେସ ନ୍ୟାୟପାଳିକାକୁ ବଦନାମ କରିବା ପାଇଁ ଉଦ୍ୟମ କରୁଛି ବୋଲି ବିଜେପି ମୁଖପାତ୍ର ମୀନାକ୍ଷୀ ଲେଖି କହିଛନ୍ତି।
कोर्ट कचहरी सारे तथ्यों को सामने रखते हुए अपना फैसला सुनाती है, तो उस कोर्ट कचहरी पर किस तरीके से दबाव बनाने की महत्वाकांक्षा से ये लोग हरकतें करते हैं। और कभी मैं खाली दो लाइन बोलना चाहती हूँ कि जो ये इम्पीचमेंट प्रोसीडिंग्स की बात की जा रही है, वो भी कहीं ना कहीं इन सब मामलों से सीधे तौर पर जुड़ी हुई है कि या तो आप हमारे कहे अनुसार ऑर्डर पास करें, जजमेंट पास करें, नहीं तो हम आपके खिलाफ इम्पीचमेंट लाएंगे।
ନିୟମଗିରି ପାହାଡ଼ ଅଞ୍ଚଳରେ ପୁଣି ଲାଲ ଆତଙ୍କ। 4 ଜଣଙ୍କୁ ଟେକି ନେଇଛନ୍ତି ମାଓବାଦୀ। ରାୟଗଡ଼ା ଏବଂ କଳାହାଣ୍ଡି ସୀମାନ୍ତ ଗାଁରୁ ମାଓବାଦୀ 4 ଜଣଙ୍କୁ ଅପହରଣ କରି ନେଇଛନ୍ତି। ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଏସ୍ ସାଇନି ଅପହରଣ ସମ୍ପର୍କରେ ସୂଚନା ଦେଇଛନ୍ତି। ଗୁରୁବାର ରାତିରେ 20ରୁ 30 ଜଣ ମାଓବାଦୀ ଆସି 4 ଜଣଙ୍କୁ ଉଠାଇ ନେଇଛନ୍ତି। 4 ଅପହୃତଙ୍କ ମଧ୍ୟରେ ଜଣେ ଗ୍ରାମରକ୍ଷୀ ଏବଂ 3 ଜଣ ଗ୍ରାମବାସୀ ଥିବା ସୂଚନା ମିଳିଛି। ଅପହୃତ ଗ୍ରାମରକ୍ଷୀ ହେଉଛନ୍ତି ଲାଞ୍ଜିଗଡ଼ ଥାନା ଅନ୍ତର୍ଗତ ତ୍ରିଲୋଚନପୁର ଗାଁର କ୍ଷେତ୍ର ହରିଜନ। ସେ ଗତ ଗୁରୁବାରଠାରୁ ଘରେ ନଥିବା ଗାଁ ଲୋକେ କହିଛନ୍ତି।
ଏଟିଏମ୍ ଖାଲି ପ୍ରସଙ୍ଗରେ କେନ୍ଦ୍ର ଉପରେ ବର୍ଷିଲା ବିଜେଡି। ଦଳ କହିଛି, ସାରା ଦେଶରେ ବର୍ତ୍ତମାନ ଅଘୋଷିତ ଆର୍ଥିକ ଜରୁରୀକାଳୀନ ପରିସ୍ଥିତି। ପ୍ରତିବାଦରେ ବିଜେଡି ପକ୍ଷରୁ ଆଜି ଦିନ 10ଟାରୁ 12ଟା ପର୍ଯ୍ୟନ୍ତ ଭୁବନେଶ୍ୱରରେ ଥିବା ରିଜର୍ଭ ବ୍ୟାଙ୍କ, ସମସ୍ତ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଏବଂ ଜିଲ୍ଲାଗୁଡ଼ିକରେ ସମସ୍ତ ଅଗ୍ରଣୀ ବ୍ୟାଙ୍କ ଆଗରେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିବ ବିଜେଡି। ଏହା ସହିତ ଦେଖାଦେଇଥିବା ଆର୍ଥିକ ସଙ୍କଟ ଏବଂ ନୋଟ୍ କାରବାର ଠପ୍ ନେଇ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଲିଖିତ ଅଭିଯୋଗ ମଧ୍ୟ କରିବ ଦଳ। ଜବାବରେ ବିଜେପି କହିଛି, ଶାସକ ଦଳ ଅଭିଯୋଗ କରିବା ବଦଳରେ ମୁଖ୍ୟମନ୍ତ୍ରୀ ବ୍ୟାଙ୍କ ଅଧିକାରୀଙ୍କୁ ଡାକି ପରିସ୍ଥିତିର ସମୀକ୍ଷା କରିବା ଦରକାର। ଏପଟେ କଂଗ୍ରେସ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି, କହିଛି ଉଭୟ ଡ୍ରାମା କରୁଛନ୍ତି।
ଶାନ୍ତିପୂର୍ଣ୍ଣ ଭାବରେ ଆସନ୍ତାକାଲି ଦିନ 10ଟାରୁ 12ଟା 2 ଘଣ୍ଟା ଧରି ସମସ୍ତ ବ୍ୟାଙ୍କ, 30ଟି ଜିଲ୍ଲାର ସମସ୍ତ ଲିଡ୍ ବ୍ୟାଙ୍କ, ବ୍ଲକ ସ୍ତରର ସବୁ ଲିଡ୍ ବ୍ୟାଙ୍କ ଏବଂ ରାଜ୍ୟ ସ୍ତରରେ ରିଜର୍ଭ ବ୍ୟାଙ୍କ ଏବଂ ଷ୍ଟେଟ୍ ବ୍ୟାଙ୍କ ଆଗରେ ଆମର ପିକେଟିଂ କରାଯିବ ଏବଂ ବ୍ୟାଙ୍କର ସର୍ବୋଚ୍ଚ ଅଧିକାରୀମାନଙ୍କୁ ଆମେ ଲିଖିତ ଭାବରେ କିଭଳି ଭାବରେ ଏ ପରିସ୍ଥିତି ସୁଧାରା ହେବ ସେଥିପାଇଁ ଆମେ ନିବେଦନ ରଖିବୁ।
ଚିଟଫଣ୍ଡ କମ୍ପାନୀ ଯେଉଁଭଳି ଭାବରେ ଲୁଟ୍ କଲେ, ତାର ସହାୟତା ଏଇ ଯୋଗାଡ଼ିଆ ମନ୍ତ୍ରୀମାନେ ନେତୃତ୍ୱ ନେଇଥିଲେ ଲୁଟ୍ର। ମୁଖ୍ୟମନ୍ତ୍ରୀ ନିଜେ ବ୍ୟାଙ୍କର୍ସମାନଙ୍କୁ ଡାକି ସତରେ ରାଜ୍ୟରେ ଏଭଳି ସ୍ଥିତି ଉତ୍ପନ୍ନ ହେଇଛି କି ସମୀକ୍ଷା କରିପାରିଥାନ୍ତେ, ସମୀକ୍ଷା କରିନାହାନ୍ତି। ରାଜ୍ୟର କର୍ମଚାରୀମାନେ ଦରମା କେଉଁ ଦୃଷ୍ଟିରୁ ପାଇନାହାନ୍ତି, ଏ ଅପାରଗତାକୁ ଘୋଡ଼େଇବା ପାଇଁ ଏଭଳି ଆତଙ୍କ ସୃଷ୍ଟି କରୁନାହାନ୍ତି ତ?
ତାଙ୍କେ ନିଜେ ବିଜେପି ଦଳ ନିଜେ କରୁଛି, କଂଗ୍ରେସ ଦଳର ମୁଣ୍ଡରେ ଅଠା ବୋଳିବା ପାଇଁ ଚେଷ୍ଟା କରୁଛି। ସିବିଆଇ କରନ୍ତୁ, ତା ଆଉ ଟିକେ ଅଧିକ କ'ଣ ଅଛି ଏନକ୍ୱାରି କରନ୍ତୁ। ଇଆଡ଼େ ବିଜେଡି ଡ୍ରାମା କରିବା ପାଇଁ ବିଜେପି ଡ୍ରାମା, ତାଙ୍କର ଡ୍ରାମା ଲୋକଙ୍କୁ ଠକିବା ପାଇଁ ବିଜେପି ବିଜେଡି ଲୋକଙ୍କୁ।
ଲୋକଙ୍କର ମୌଳିକ ସୁବିଧା ପୂରଣ କରିବାରେ ରାଜ୍ୟ ସରକାର ବିଫଳ ହୋଇଥିବା ଅଭିଯୋଗ ଆଣିଛି ବିଜେପି। ଖରାଦିନରେ ପାଣି ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଅମୃତ ଯୋଜନାରେ କେନ୍ଦ୍ର ସରକାରଙ୍କଠାରୁ ଆସିଥିବା ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରିପାରିନାହାନ୍ତି, ଯାହାକୁ ନେଇ ଶନିବାରଠାରୁ ରାଜ୍ୟରେ ଥିବା 113ଟି ଏନ୍ଏସିରେ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଲଟକା ଜାରି କରାଯିବ। କେବଳ ସେତିକି ନୁହେଁ, ଭୂମିହୀନଙ୍କୁ ଜମି ଯୋଗାଇ ଦେଇପାରିନଥିବା, ବର୍ଜ୍ୟବସ୍ତୁ ପରିଚାଳନାର ସମାଧାନ ନ କରିବା ଆଦି ସମସ୍ୟାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜାରି କରାଯିବ ଲଟକା ବୋଲି ଦଳ ପକ୍ଷରୁ କୁହାଯାଇଛି।
ସହରରେ ଯେଉଁଭଳି ଭାବରେ ଆଜି ଖରାଦିନେ ଜଳର ଅଭାବ ଏବଂ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ହେଇପାରିଲା ନାହିଁ, ଲିକ୍ୱିଡ ୱେଷ୍ଟ ମ୍ୟାନେଜମେଣ୍ଟ ମଧ୍ୟ ହେଇପାରିଲା ନାହିଁ। ଅମୃତ ଯୋଜନାରେ କେନ୍ଦ୍ର ସରକାର ବ୍ୟାପକ ଅର୍ଥ ପଠାଇଥିଲେ ମଧ୍ୟ ତାର ସଠିକ୍ ରୂପାୟନ, ସହରରେ ଜଳ ଯୋଗାଣ ହେଇପାରିଲା ନାହିଁ, ସହରବାସୀଙ୍କୁ ବାସଗୃହ କିମ୍ବା ପଟ୍ଟା, ଜମି ପଟ୍ଟା ଯୋଗାଇ ପାରିଲେ ନାହିଁ। ତାର ପ୍ରତିବାଦରେ ଆସନ୍ତାକାଲି 113 ଏନ୍ଏସି ମ୍ୟୁନିସିପାଲିଟିରେ ଲଟକା ଜାରି କରାଯିବ ମୁଖ୍ୟମନ୍ତ୍ରୀଙ୍କ।